Hello students, welcome back to SP Education. ଆଜି ଆମେ କ୍ଲାସ୍ ଏଇଥର ବୀଜଗଣିତର ଫାର୍ଷ୍ଟ ଚାପ୍ଟର ପଢ଼ିବା, ସେଟ୍। ସେଟ୍ ଆମେ ପଢ଼ି ସାରିଛେ ଅଲରେଡ଼ି। ଏବେ ଆମେ ସେଟ୍ର ଅନୁଶୀଳନୀ କରିବା। ସେଟ୍ର ଯାହା ଯାହା ଥିଓରି ଥିଲା ମୁଁ ପଢ଼େଇ ଦେଇଛି। ଏବେ ଆମେ ସେଟ୍ର ଅନୁଶୀଳନୀ କରିବା, ହେଲା। ଦେଖ, 1 ନମ୍ବର କ'ଣ ଦେଇଛି ଆମର? 1 ନମ୍ବର କ'ଣ ଦେଇଛି ଦେଖ। ଦେଇଛି ଏ is equal to 1, 2, 3, 4 ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତିରେ ଟି ଲେଖିବା, ହେଲା, ଆଉ ଭୁଲ ଉକ୍ତିରେ ଏଫ୍ ଲେଖିବା, ହେଲା। ଦେଖ, ଦେଇଛି ଫାର୍ଷ୍ଟ ବିଟ୍ ଦେଇଛି ଆମର 3 ବିଲଙ୍ଗସ୍ ଟୁ ଏ, ହେଲା। ଯେହେତୁ ଏ ଇକ୍ୱାଲ୍ ଟୁ 1, 2, 3, 4, 3ଟା ଆମର ଏ ର ଉପାଦାନ ହବ। ହେଲେ 3 ଆମର ଏ ର ଉପାଦାନ ଯେହେତୁ, ତେଣୁ ଏଠି ବିଲଙ୍ଗସ୍ ଟୁ ଲାଗିଲା। ତାହେଲେ ଏଇଟା ଆମର ଠିକ୍ ଅଛି, ତେଣୁ ଏଇଠି ଲାଗିବ କ'ଣ? ଟି ହବ, ହେଲା। ନେକ୍ସଟ ସେକେଣ୍ଡ ବିଟ୍ ଦେଇଛି 5 ବିଲଙ୍ଗସ୍ ଟୁ ଏ, ହେଲା। ସେକେଣ୍ଡ ବିଟ୍ରେ ଦେଇଛି କ'ଣ? 5 ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ କ'ଣ? 5 ଆମର ଏ ସେଟ୍ର ଉପାଦାନ। କିନ୍ତୁ ଆମର ଏ ଇକ୍ୱାଲ୍ ଟୁ କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ 1, 2, 3, 4, ଏ ଚାରିଟା ଉପାଦାନ ହିଁ ଅଛି, 5 ନାହିଁ ଉପାଦାନ। ତେଣୁ ଏଇଟା ଆମର କ'ଣ ହେଇଗଲା? ତେଣୁ ଏଇଟା ଆମର ଭୁଲ ହେଇଗଲା, ତ ଏଇଟା ହେଇଯିବ ଫଲ୍ସ, ଏଫ୍। ନେକ୍ସଟ ଆସିଲା ଦେଖ, 3 ବିଟ୍ ଦେଇଛି। 3 ବିଟ୍ରେ ଦେଇଛି 4 not belongs to A. Not belongs to ଅର୍ଥ କ'ଣ? 4 ଆମର କ୍ୟାପିଟାଲ ଏ ସେଟ୍ର ଉପାଦାନ ନୁହେଁ। କିନ୍ତୁ ଏଇଟା ଏ ର ଉପାଦାନ କ'ଣ କ'ଣ ଅଛି? 1, 2, 3, 4। ହେଲେ 4 ଆମର ଉପାଦାନ ନା ଗୋଟେ, ତେଣୁ କ୍ୟାପିଟାଲ ଏ ସେଟ୍ର ଉପାଦାନ କ'ଣ? 4। ତେଣୁ ଏଇଟା ଆମର ଫଲ୍ସ, ଭୁଲ ଦେଇଛି, ତେଣୁ ଏଇଟା ହେଇଯିବ ଏଫ୍। ଯଦି 4 ବିଲଙ୍ଗସ୍ ଟୁ ଏ ଦେଇଥାନ୍ତା, ତାହେଲେ ଏଇଟା ଆମର ଠିକ୍ ଅଛି, ହେଲା। ନେକ୍ସଟ ଦେଖ, 4 ବିଟ୍ କ'ଣ ଦେଇଛି? 4 ବିଟ୍ ଦେଇଛି 7 not belongs to ଏ, ହେଲା। ହେଲେ 7 not belongs to ଏ, ଏଇଟା ଆମର ଠିକ୍ ଅଛି, କାରଣ ଆମର ଏତିକିରେ 7 ଅଛି କି? ଏତିକିରେ ଆମର 7 ଅଛି କି? ନାଇଁ। ତେଣୁ 7 ଆମର ଏ ସେଟ୍ର ଉପାଦାନ ନୁହେଁ, ତେଣୁ ଏଇଟା ଆମର ଠିକ୍ ଅଛି। 5 ବିଟ୍ କ'ଣ ଦେଇଛି ଦେଖ। 5 ବିଟ୍ରେ ଦେଇଛି 3 ଆମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ହେଲେ ଏଇଟା ଗୋଟେ ସେଟ୍ ହେଇଗଲା। ଏ ସେଟ୍ର ନାଁ ଦେଇଦେଲି ମୁଁ ବି, ହେଲା। ବିଲଙ୍ଗସ୍ ଟୁ ଏ ଦେଇଛି, ହେଲେ କେବେ ବି ଗୋଟେ ସେଟ୍ ଆର ଉପାଦାନ ହବନି। ସେ ଯଦି 3 ବିଲଙ୍ଗସ୍ ଟୁ ଏ ଦେଇଥାନ୍ତା, ତାହେଲେ ଆମର ଠିକ୍ ହେଇଥାନ୍ତା। କିନ୍ତୁ ଯେହେତୁ ସେ କୁଟିଳ ବନ୍ଧନୀ ମଧ୍ୟରେ ଦେଇଦେଇଛି, ଏଇଟା ଗୋଟେ କ'ଣ ହେଇଯାଇଛି? ସେଟ୍ ହେଇଯାଇଛି, ହେଲା। ତେଣୁ ସେଟ୍ ସବୁଦିନେ ଉପସେଟ୍ ହେଇପାରେ, ଉପାଦାନ ହେଇ ହବନି କେବେ ବି। ହେଲେ ଏଇଟା ଆମର କ'ଣ ହେଇଗଲା? ଫଲ୍ସ ହେଇଗଲା, ଏଫ୍ ହେଲା। ତାପରେ ଦେଇଛି ଦେଖ, ତାପରେ ଆମର 6 ବିଟ୍ରେ ଠିକ୍ ଆନ୍ସର ଦେଇଛି କ'ଣ? 3 ଆମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ସବସେଟ୍ ଅଫ୍ ଏ ଦେଇଛି। ଅର୍ଥ ଏଇଟା ଆମର କ'ଣ? ବି ନେଇଛି ନା, ସେଟ୍ ନାଁଟା ମୁଁ ନେଲି ଏଇଟା ବି। ବି ର ସବୁ ଉପାଦାନ ଏ ର ଅଛି, ତେଣୁ ବି ସବସେଟ୍ ଅଫ୍ ଏ, ତେଣୁ ଏଇଟା ଠିକ୍ ଅଛି। ଆମର କୁଟିଳ ବନ୍ଧନୀ ମଧ୍ୟରେ ଯୋଉ ଯେତେଟା ବି ସଂଖ୍ୟା ରହୁଛି ନା ନ ରହୁ କିମ୍ବା ନ ରହୁ, ଗୋଟେ ବି ରହିଲେ ବି ସେଇଟା ଗୋଟେ ସେଟ୍ରେ ପରିଣତ ହେଇଗଲା। ହେଲେ ବି ର ସେଟ୍ର ଉପାଦାନ ଗୋଟେ ଅଛି 3, ଏ ସେଟ୍ର ଉପାଦାନ କେତେଟା ଅଛି? ଚାରିଟା ଅଛି। ହେଲେ କ'ଣ? 1, 2, 3, 4, 3 ଅଛି ଆମର ଏ ସେଟ୍ରେ, ତେଣୁ ବି ସବସେଟ୍ ଅଫ୍ ଏ। ବୁଝିପାରିଲ? ଏବେ ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି 3 ସବସେଟ୍ ଅଫ୍ ଏ। ହେଲେ 3 ଆମର ସବସେଟ୍ ଅଫ୍, ସରି, 3 ସବସେଟ୍ ଅଫ୍ ଏ। ସବସେଟ୍ ଅର୍ଥ କ'ଣ? ଉପସେଟ୍। 3ର ଏ ସେଟ୍, ଏଇଟା ଗୋଟେ ସେଟ୍ ହେବାକୁ ପଡ଼ିବ। କିନ୍ତୁ ଏଇଟା 3 ଯେହେତୁ ଦେଇଛି, 3ଟା ଆମର କ'ଣ ଗୋଟେ ଉପାଦାନ ହେଲା, ସେଟ୍ର ଉପାଦାନ ହେଇଗଲା। ତେଣୁ 3 ଆମର 3 ସବସେଟ୍ ଅଫ୍ ଏ ହବ ନାହିଁ, ହେଲା। ଏଇଟା କ'ଣ ହେଇଗଲା? ଭୁଲ ହେଇଗଲା। ତାପରେ ଦେଇଛି 3, 4 ଏଲିମେଣ୍ଟ ଅଫ୍ ଏ। ମୁଁ ବାରମ୍ବାର କହୁଛି, ଆମର ଯଦି ଗୋଟେ ଉପାଦାନ ଦେଇଛି ଅର୍ଥ କୁଟିଳ ବନ୍ଧନୀ ମଧ୍ୟରେ ଦବନି। କିନ୍ତୁ ଏଇଠି କ'ଣ ଦେଇଛି? କୁଟିଳ ବନ୍ଧନୀ ଦେଇଛି, ତେଣୁ ଏଇଟା ଆମର ହେଇଗଲା ଫଲ୍ସ। କ'ଣ ହେଇଯିବ ଏଇଟା? ଫଲ୍ସ। ନେକ୍ସଟ ଦେଖ, 9 ବିଟ୍ କ'ଣ ଦେଇଛି ଦେଖ। 9 ବିଟ୍ରେ ଦେଇଛି 3 ସବସେଟ୍ ଅଫ୍ ଏ, ସରି ଦେଖ, ସରି, 9 ବିଟ୍ରେ କ'ଣ ଦେଇଛି? ମୁଁ ଓଲଟା ଲେଖିଦେଲି। 3, 4, ହେଲା, ବନ୍ଧନୀ ଭିତରେ ଅଛି, କୁଟିଳ ବନ୍ଧନୀ ମଧ୍ୟରେ, ହେଲେ ଏଇଟା ଗୋଟେ ସେଟ୍ ହେଇଗଲା। ଏ ସେଟ୍ର ନାଁ ଦେଇଦେଲି ମୁଁ ସି ସବସେଟ୍ ଅଫ୍ ଏ। ହେଲେ ସି ର ସବୁ ଉପାଦାନ ଏ ର ଅଛି, ତେଣୁ ଏଇଟା ଆମର ଠିକ୍ ଅଛି, ହେଲା। କ'ଣ ହେଲା? ଠିକ୍ ଅଛି। ଯଦି ଆମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ତାହେଲେ ସିଏ ଉପସେଟ୍ କିମ୍ବା ଅଧିସେଟ୍ ହେଇପାରିବ, ଉପାଦାନ ହେଇପାରିବ ନାହିଁ। ଯଦି କୁଟିଳ ବନ୍ଧନୀ ମଧ୍ୟରେ ନାହିଁ, ତାହେଲେ ସେ କେବଳ ଗୋଟେ ଏଲିମେଣ୍ଟ ହେଇପାରିବ। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଦେଇଛି କ'ଣ? 1, 2, 3, 4କୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଇଛି, ଏଲିମେଣ୍ଟ ଅଫ୍ ଏ କହିଛି। ଏଇଟା ଆମର ଭୁଲ ହେଇଯିବ। କାରଣ କ'ଣ? ସିଏ ଯେହେତୁ କୁଟିଳ ବନ୍ଧନୀ ମଧ୍ୟରେ ଅଛି, ସିଏ ଆମର ଉପାଦାନ ହେଇପାରିବ ନାହିଁ। ସିଏ କ'ଣ ହବ? ସେଟ୍ ହବ। କ'ଣ ହବ? ସେଟ୍ ହବ। ତେଣୁ ଏଇଟା ଆମର ହେଇଗଲା ଫଲ୍ସ। ତାପରେ ଆସିଲେ 1, 2, 3, 4 ସବସେଟ୍ ଅଫ୍ ଏ। ଏଇଟା ଠିକ୍ ଅଛି। କାରଣ କ'ଣ? ଏଇଟା ଗୋଟେ ସେଟ୍, ଏଇଟା ହଉଛି ଏ ସେଟ୍, ଏ ସବସେଟ୍ ଅଫ୍ ଏ। ଆମେ ଜାଣିଛେ ଏ କ'ଣ ହବ? ସବସେଟ୍ ଅଫ୍ ଏ, ହେଲା। ପ୍ରତ୍ୟେକ ସେଟ୍ ନିଜର ଗୋଟେ ଉପସେଟ୍।
ହେଲେ ଏଇଟା ଆମର ହେଲା ଠିକ। ହେଲେ ଏବେ ଦେଖ, ମୁଁ ପୁଣି ଥରେ ଆରମ୍ଭରୁ କ'ଣ କହିଦେଉଛି। ଏଥି ଭିତରେ ଆମେ ଯୋଉଟା ପଢ଼ିଲେ ସେଟା ମୁଁ କହିଦେଉଛି। ଦେଖ କ'ଣ କହିଲି, ଯଦି ଆମର ଗୋଟେ ଉପାଦାନ ହେଇକି ଅଛି ତାହେଲେ ସିଏ କ'ଣ କୁଟିଳ ବନ୍ଧନୀ ମଧ୍ୟରେ ରହିବନି। ଯଦି ସିଏ ଉପାଦାନ ହେଇକି ନାହିଁ ତାହେଲେ ସିଏ କୁଟିଳ ବନ୍ଧନୀ ମଧ୍ୟରେ ରହିବ, ଆଉ ସେଇଟା ଗୋଟେ କ'ଣ ହେଇଯିବ? ସେଇଟା ଗୋଟେ ଅନ୍ୟ ଗୋଟେ ସେଟ୍ ହେଇଯିବ। ଯେପରିକି ଦେଖ, ମୁଁ ଏଠି ଲେଖୁଛି, ଯେପରିକି ଦେଇଛି ଏଠି 3 ଏଲିମେଣ୍ଟ ଅଫ୍ ଏ ଦେଇଛି, ହେଲା। କ'ଣ ଦେଇଛି? 3 ଏଲିମେଣ୍ଟ ଅଫ୍ ଏ, ତାହେଲେ ଏଇଟା ଠିକ ଅଛି। କୁଟିଳ ବନ୍ଧନୀ ମଧ୍ୟରେ 3 ଦେଇକି ଏଲିମେଣ୍ଟ ଅଫ୍ ଏ ଦବ ଯାହା ହେଲେ ଭୁଲ ହେଇଯିବ। କୁଟିଳ ବନ୍ଧନୀ ମଧ୍ୟରେ ଅଛି ହେଲେ ସିଏ ଗୋଟେ ସେଟ୍ ହେଇଗଲା, ଇଏ ହେଇଯିବ ଆମର ସବସେଟ୍ ହେଇଯିବ। ଏଇଟା ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ଆମେ ସେଇଟା ହିଁ କରିବା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 2 ନମ୍ବର ଦେଖିବା। 2 ନମ୍ବରରେ ଦେଖ କ'ଣ କହିଛି। ପ୍ରଥମେ ମୁଁ ଚିହ୍ନ କୋଉଟା କୋଉଟା କ'ଣ କହିଦଉଛି। ଏଇଟା ହେଲା ଆମର କ'ଣ? ଉପସେଟ୍ ହେଲା। ଏଇଟା କ'ଣ? ଉପସେଟ୍। ତାପରେ ଅଛି ଏମିତି, ଏଇଟା ହେଲା କ'ଣ? ଅଧିସେଟ୍ ହେଲା। ତାପରେ କ'ଣ ଅଛି? ଏଇଟା ତ is equal to ତମେ ଜାଣିଛ। ଏଇଟା ହବ ଆମର କ'ଣ? ବିଲଙ୍ଗସ୍ ଟୁ ହେଲା, ନହେଲେ ଆନ୍ ଏଲିମେଣ୍ଟ ଅଫ୍ ହେଲା। ନେକ୍ସଟ ଦେଇଛି ଏମିତି କିଛି ଦେଇଛି, ଏଇଟା କ'ଣ ହେଇଯିବ? Not belongs two ହେଲା। ଏଇଟା କ'ଣ ହେଇଯିବ? Not belongs to. ଏବେ ଆମେ ତଳେ ଆମର ବିଟ୍ ଦେଇଛି, ସେ ବିଟ୍ରେ ଡ୍ୟାସ୍ ଫିଲ୍ଅପ୍ ଦେଇଛି କରିବାକୁ, ଡ୍ୟାସ୍ ଫିଲ୍ କରିବାକୁ ଦେଇଛି। ସେ ଡ୍ୟାସ୍ରେ ଆମର ଏ 5ଟା ଅପସନ୍ ଭିତରୁ କୋଉଟା ରହିବ ସେଇଟା ଆମକୁ ସେଇଟା ଚିହ୍ନ ଦେବାର ଅଛି, ବୁଝିପାରିଲ? ତ ଚାଲ ଦେବା। ଦେଖ କହିଛି କ'ଣ, A dash A B C D ହେଲେ ଏଇଟା ଯେହେତୁ କୁଟିଳ ବନ୍ଧନୀ ମଧ୍ୟରେ ଏ ନାହିଁ, ହେଲେ ଏ ଆମର ଉପାଦାନ ହେଇକି ଅଛି ହେଲା। ଏ କ'ଣ ହେଇକି ଅଛି? ଏଇଟା ଆମର ଏ ସେଟ୍ର ଉପାଦାନ, ତେଣୁ ଉପାଦାନ କ'ଣ ଲେଖା ହବ? ଏଲିମେଣ୍ଟ। ତେଣୁ ଏଠି ଲେଖା ହେଇଯିବ ବିଲଙ୍ଗସ୍ ଟୁ ହେଲା। ବିଲଙ୍ଗସ୍ ଟୁ ଚିହ୍ନ ଦିଆହବ। ଏଇଠି କ'ଣ ଦିଆହବ? ବିଲଙ୍ଗସ୍ ଟୁ ଚିହ୍ନ ଦିଆହେଲା। ତାପରେ ଆମର କ'ଣ ଦେଇଛି ଦେଖ, ତାପରେ ଅଛି ନେକ୍ସଟ ବିଟ୍ ଦେଇଛି। ଦେଖ ନେକ୍ସଟ ବିଟ୍ ଦେଇଛି ଏ କୁ ଆମର କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଇଛି। ନେକ୍ସଟ ବିଟ୍ରେ ଏ କୁ ଆମର କ'ଣ କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଇଛି। ତେଣୁ କ'ଣ ହେଇଯିବ? ଏ କୁ ଆମର କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଲେ କ'ଣ ହେଇଯିବ? ଏ ବି ସି ଦେଇଛି ନା, ହେଲେ ଏଇଟା ଯୋଉ ଡ୍ୟାସ୍ ଦେଇଛି, ଡ୍ୟାସ୍ କ'ଣ ହବ? ଏଠି ଡ୍ୟାସ୍ ବଦଳରେ କ'ଣ ହବ? ଯେହେତୁ ଏ ଆମର କୁଟିଳ ବନ୍ଧନୀ ମଧ୍ୟରେ ଅଛି, ଏ ଗୋଟେ ଆମର ସେଟ୍, ତେଣୁ ଏ ସବସେଟ୍ ଅଫ୍ ଏ ହବ। ଏ ର ପ୍ରତ୍ୟେକ ଉପାଦାନ ଏ ବି ଏ ସେଟ୍ ନେକ୍ସଟ ସେଟ୍ ରେ ଅଛି, ତେଣୁ ଏଇଟା ଆମର କ'ଣ ହେଇଯିବ? ଉପସେଟ୍ ହେଇଯିବ, ବୁଝିପାରିଲ? ତେଣୁ ଏଇଟା କ'ଣ ହେଇଯିବ? ସବସେଟ୍ ହେଇଯିବ। ନେକ୍ସଟ ଦେଖ 3 ବିଟ୍ କ'ଣ ଦେଇଛି? 3 ବିଟ୍ରେ ଦେଇଛି ଆମର କ'ଣ ଦେଇଛି? ସି ଏ ବି ଦେଇଛି, ଡ୍ୟାସ୍ ଦେଇଛି, ଏ ବି ସି ଦେଇଛି ହେଲା। ହେଲେ ଏଠି ଦେଖ A B C A B C ଉପାଦାନ ଅଛି, କ'ଣ କ'ଣ ଅଛି? ଏ ବି ସି ଆଉ ଏ ବି ସି। ଦିଟା ଯା ସେଟ୍ରେ ଏ ବି ସି ଏ ବି ସି ଉପାଦାନ ଅଛି, ସେଥିପାଇଁ ଦିଟା ଯା କ'ଣ ହେଇଯିବ? ଇକ୍ୱାଲ ହେଇଯିବ। ଦିଟା ଯା କ'ଣ ହେଇଯିବ? ଭଲ ଭାବେ ମନେ ରଖ, ଦିଟା ଯା ଇକ୍ୱାଲ ହେଇଯିବ। ତେଣୁ ଏଇଟା କ'ଣ ଲେଖିପାରିବି ମୁଁ? ଇକ୍ୱାଲ ଲେଖିପାରିବି। ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ଯିବା ନେକ୍ସଟକୁ। ନେକ୍ସଟ ଆମର ଦେଇଛି, ଟିକେ ଧ୍ୟାନ ଦେଇକି ଦେଖ। ନେକ୍ସଟ ଆମର ଦେଇଛି, ନେକ୍ସଟ ଦେଇଛି 4 ବିଟ୍ରେ ଦେଇଛି ଡି ଡ୍ୟାସ୍ ଏ ବି ସି। ହେଲେ ଡି ଆମର ଏ ବି ସି ର ଉପାଦାନ ଅଛି କି? ଦେଖ ଡି ଆମର ଏ ବି ସି ର ଉପାଦାନ ହେଇଛି ନାଇଁ। କ'ଣ ଅଛି? D dash A B C. A ସେଟ୍ରେ ଆମର ଡି ଉପାଦାନ ଅଛି କି ନାଇଁ, ତେଣୁ not belongs two ହବ। ଉପାଦାନ ହେଇଥାନ୍ତା ହେଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, ଉପାଦାନ ନାହିଁ ତେଣୁ କ'ଣ ହେଇଯିବ? Not belongs two. ହେଲେ ଏଇଟା ଆମର କ'ଣ ଲାଗିବ? ଏଇଟା ହେଇଯିବ କେତେ? କ'ଣ ହେଇଯିବ? ଇକ୍ୱାଲ ହେଇଯିବ। ଏଇଟା ହେଇଯିବ not belongs two, ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? 5 ବିଟ୍ରେ ଦେଇଛି। 5 ବିଟ୍ରେ ଆମର ଦେଖିପାରୁଥିବ ବି ସି କୁ ବ୍ରାକେଟ ଭିତରେ ରଖିଛି ଆଉ ଏ ବି ସି କୁ ବ୍ରାକେଟ ଭିତରେ ରଖିଛି। ହେଲେ ଏ ଦୁଇଟା ଆମର ସେଟ୍, ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଅଛି, ତେଣୁ ଏଇଟା ହେଇଯିବ ଆମର କ'ଣ? ସବସେଟ୍। ଏ ର ସବୁ ଉପାଦାନ ବି ରେ ଥିଲେ ତାକୁ ଆମେ ସବସେଟ୍ ବୋଲି କହିବା, ଏଇଟା ହେଇଯିବ ସବସେଟ୍। ନେକ୍ସଟ 6 ବିଟ୍ରେ ଦେଇଛି ଦେଖ ଏ ବି ସି ଆଉ ଏ ବି, ଏଇଟା କିନ୍ତୁ ଏ ବି ସି ଅଛି ହେଲା, ଆଉ ଡ୍ୟାସ୍ ଦେଇଛି ଏ ବି, ହେଲେ ଓଲଟା ହେଇଯାଇଛି, ଆର ସବୁ ଉପାଦାନ ଏଇଟାରେ ଅଛି, ତେଣୁ ଆମର ଚିହ୍ନ ଓଲଟିଯିବ, ଏଇଟା କ'ଣ ହେଇଯିବ? ଏମିତି ହେଇଯିବ ହେଲା। ଏଇଟା ଅଧିସେଟ୍ ଚିହ୍ନ ହେଇଗଲା। ଏଇଟାକୁ ମୁଁ ଯଦି ଏ ନେବି, ଏଇଟାକୁ ବି ନେବି, ହେଲେ ବି ର ପ୍ରତ୍ୟେକ ଉପାଦାନ ଏ ର, ସରି, ବି ର ପ୍ରତ୍ୟେକ ଉପାଦାନ ଆମର ବି ର ପ୍ରତ୍ୟେକ ଉପାଦାନ ଏ ରେ ଅଛି, ତେଣୁ ଏ କୁ ବି ର ଅଧିସେଟ୍ କୁହାହବ ଆଉ ବି କୁ ଏ ର ଉପସେଟ୍ କୁହାହବ, ଭୁଲିବନି ହେଲା। ଯଦି ଏ ର ପ୍ରତ୍ୟେକ ଉପାଦାନ ବି ରେ ଅଛି ତାହେଲେ ଏ ସବସେଟ୍ ବି, ଆଉ ବି କୁ ଆମର କ'ଣ କୁହାହଉଛି? ବି କୁ ଆମର ଏ ର ଅଧିସେଟ୍ ବୋଲି କୁହାହବ ହେଲା, ସେଇଟା ହିଁ ମୁଁ କହୁଛି ହେଲା।
ନେକ୍ସଟ ଚାଲ 3 ନମ୍ବର ଯିବା। ଏବେ ମୁଁ ସବୁ ଇରେଜ କରିଦେଉଛି। ତାହେଲେ 3 ନମ୍ବର ପଢ଼ କ'ଣ ଦେଇଛି। ହେଲା, 3 ନମ୍ବର କ'ଣ ଦେଇଛି ଦେଖ। ଆମକୁ ଦେଇଛି ନିମ୍ନଲିଖିତ ସେଟ୍ ମାନଙ୍କୁ ଆମକୁ କ'ଣ କରିବାର ଅଛି? ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ, ସରି, ସୂତ୍ର ପଦ୍ଧତିରେ ଦେଇଛି, ଆମକୁ କରିବାର ଅଛି ତାଲିକା ପଦ୍ଧତିରେ। ହେଲା, ସୂତ୍ର ପଦ୍ଧତିରେ ଦେଇଛି, କ'ଣ କରିବାର ଅଛି? ତାଲିକା ପଦ୍ଧତିରେ କରିବାର ଅଛି। ତ ନିଜେ ଟିକେ ଟ୍ରାଏ କର, ଦେଖ କ'ଣ ଫାର୍ଷ୍ଟ ବିଟ୍ ଦେଇଛି। ଫାର୍ଷ୍ଟ ବିଟ୍ରେ କ'ଣ ଅଛି? ଫାର୍ଷ୍ଟ ବିଟ୍ରେ ଅଛି x such that x element of n, x such that x element of n ହେଇଥିବ ଆଉ 1ଠୁ x ଟା ବଡ଼ ଆଉ 10ଠୁ ସାନ ହେଇଥିବ। 1ଠୁ ବଡ଼, 10ଠୁ ସାନ ଅର୍ଥ କ'ଣ ହେଇଯିବ? 2, 3, 4, 5, 6, 7, 8, 9। ବୁଝିପାରିଲ? 10 ଯିବନି, କାରଣ କ'ଣ? 10ଠୁ ସାନ କହିଛି। 1 ଯିବନି, କାରଣ କ'ଣ? 1ଠୁ ବଡ଼ କହିଛି। ତେଣୁ 2, 3, 4, 5, 9 ପର୍ଯ୍ୟନ୍ତ ଯିବ। ବୁଝିପାରିଲ? ନେକ୍ସଟ ବିଟ୍ ଦେଖ। ନେକ୍ସଟ ବିଟ୍ରେ ଦେଇଛି ଆମର 2n such that n belongs to n। ହେଲେ ନେକ୍ସଟ ଦେଇଛି 2n। ତମେ ଜାଣିଛ ଯୁଗ୍ମ ସଂଖ୍ୟାକୁ ଆମେ କ'ଣ ନଉଛେ? ଯୁଗ୍ମ ସଂଖ୍ୟାକୁ ସାଧାରଣତଃ ଆମେ 2n ଆକାରରେ ନଉଛେ। ହେଲା, ଏଇଟା ଆମର ବୁଝି, ଏଇଠୁ ଆମେ ଜାଣିଦେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା ବୋଲି। କ'ଣ ଜାଣିଲେ? ଯୁଗ୍ମ ସଂଖ୍ୟା ବୋଲି। ହେଲେ କ'ଣ ହେଇଯିବ ନେକ୍ସଟ ବିଟ୍ଟା? ଏଇଟା ଆମର ଫାର୍ଷ୍ଟ ବିଟ୍। ନେକ୍ସଟ ବିଟ୍ରେ କ'ଣ ହେଇଯିବ? ଯେହେତୁ ଯୁଗ୍ମ ସଂଖ୍ୟା କହିଛି ଆଉ ଏନ୍ ଟା କୋଉ ପର୍ଯ୍ୟନ୍ତ ରହିବ ବୋଲି କହିଛି? ଏନ୍ ଟା 4 ପର୍ଯ୍ୟନ୍ତ। ହେଲେ ଦେଖ, 2n, ପ୍ରଥମେ ଏନ୍ ଜାଗାରେ 1 ପକେଇଲେ କେତେ ଆସିଲା? 2। ତାପରେ ଏନ୍ ଜାଗାରେ 2 ପକେଇଲେ ଆସିଲା 4। ଏନ୍ ଜାଗାରେ 3 ପକେଇବା ଆସିବ କେତେ? 6। ତାପରେ ଏନ୍ ଜାଗାରେ 4 ପକେଇଲେ ଆସିବ କେତେ? 8। ହେଲେ ଏନ୍ ଜାଗାରେ ଆମେ 5 ପକେଇ ପାରିବା ନାହିଁ, କାରଣ କ'ଣ? ସିଏ କହିଛି 4 କିମ୍ବା 4ଠୁ ସାନ ହବ। ଦେଖିପାରୁଛ, n less than equal to 4 ଦେଇଛି, ହେଲେ 4 କିମ୍ବା 4ଠୁ ସାନ। ତେଣୁ କ'ଣ ଆସିବ ଆମର? 2, 4, 6, 8। ଏତିକି ହେଇଗଲା ଆମର ସେଟ୍। ବୁଝିପାରୁଛ ନା? କ'ଣ ହବ? 2, 4, 6, 8। ତାପରେ ଯିବନି, କାରଣ ହେଲା ଆମର n is equal to କ'ଣ ଦେଇଛି? N equal to ଦେଇଛି କ'ଣ? 4 କିମ୍ବା 4ଠୁ ସାନ ବୋଲି। ବୁଝିପାରିଲ? ଏବେ ମୁଁ ଇରେଜ କରିଦଉଛି। 3 ବିଟ୍ କରିବା, ତାପରେ ଭଲ ଭାବେ ଇରେଜ କରିଦଉଛି, ସବୁ ଜାଗା ଗାଜିଆ ଦେଖାଯାଉଛି। ହେଲେ ଦେଖ, 3 ବିଟ୍ ତାପରେ କ'ଣ ଦେଇଛି? 3 ବିଟ୍ ଦେଇଛି n such that n ଏକ ଯୁଗ୍ମ ସଂଖ୍ୟା। 3 ବିଟ୍ରେ ଆମର n ଏକ ଯୁଗ୍ମ ସଂଖ୍ୟା ବୋଲି ଦେଇ ଦେଇଛି। ହେଲା, n such that n ଏକ ଯୁଗ୍ମ ସଂଖ୍ୟା ଦେଇ ଦେଇଛି। ହେଲେ କ'ଣ ଲେଖା ହବ 3 ବିଟ୍ରେ? ଆମର କ'ଣ ହବ 3 ବିଟ୍ରେ? ଆମର କ'ଣ ହେଇଯିବ? ମୁଁ କୋଟଲା ବନ୍ଧନୀ ଆରମ୍ଭ କରୁଛି। ଯୁଗ୍ମ ମୌଳିକ ସଂଖ୍ୟା, ସେ କିଛି ଲିମିଟ୍ ଦେଇନି। ଏଇଠି ମୁଁ କହିଦେବି, ଯୁଗ୍ମ ସଂଖ୍ୟା ତ ତମେ ଜାଣିଛ, 2, 4, 6, 8, 7 ଏସବୁ ହେଲା ଯୁଗ୍ମ ସଂଖ୍ୟା ଜାଣିଛ। 3, 4, 2, 4, 6, 8 ଏସବୁ ଆମର ଯୁଗ୍ମ ସଂଖ୍ୟା। ହେଲେ ସେ କହିଛି ଯୁଗ୍ମ ମୌଳିକ ସଂଖ୍ୟା, ତେଣୁ କ'ଣ ହେଇଯିବ? ଏଇଟା ଆମର 2 ଛଡ଼ା ଆଉ କିଛି ବି ଯିବନି। ମୌଳିକ ସଂଖ୍ୟା ତମେ ନିଶ୍ଚିତ ଭାବେ ଜାଣିଥିବ। ମୌଳିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା ହେଉଛି ତାର କେବଳ ଗୁଣନୀୟକ କେତେଟା ରହିବ? ସେ ନିଜେ ଆଉ ସିଏ ରହିବ। ହେଲେ ଯୁଗ୍ମ ମୌଳିକ ସଂଖ୍ୟା କିଏ ଅଛି? କେବଳ ଆମର 2 ଅଛି। ତେଣୁ ଆମର ଆନ୍ସର ହେଇଯିବ 2। ହେଲା, 4 ବିଟ୍କୁ ଯିବା। 4 ବିଟ୍ କହିଛି, କ'ଣ କହିଛି? ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, କିନ୍ତୁ ଏକ୍ସଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ 10ଠୁ ସାନ ହେଇଥିବ। ହେଲେ ଏଇଠୁ ଜଣା ପଡ଼ିଲା 10ଠୁ ସାନ ଯୁଗ୍ମ ସଂଖ୍ୟା 2, 4, 6 ଆଉ 8। 10ଠୁ ସାନ ଯୁଗ୍ମ ସଂଖ୍ୟା ହେଲା 2, 4, 6 ଆଉ 8। ବୁଝିପାରିଲ? ଏବେ ନେକ୍ସଟ ଯିବା। ଦେଖ, 5 ବିଟ୍ କ'ଣ କହିଛି? 5 ବିଟ୍ରେ କହିଛି ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, କିନ୍ତୁ ସେ ଲିମିଟ୍ ଦେଇଦେଇଛି କ'ଣ? 5, -5 କିମ୍ବା -5ଠୁ ବଡ଼, ତାପରେ 4ଠୁ ସାନ। ହେଲା, ଏଇଟା ଲେସ୍ ଦେନ୍ ଦେଇଛି, ଦେଖିପାରୁଥିବ। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅର୍ଥ -5 ସହିତ 5ଠୁ ବଡ଼ ହେଇଥିବ। ହେଲା, -5ଠୁ ବଡ଼। ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇନି ଅର୍ଥ 4ଠୁ ସାନ ନେବା। ହେଲେ ଆମର କ'ଣ ହବ ସଂଖ୍ୟା? -5, -4, -3, -2, -1, 0, 1, 2, 3। ହେଲା, ଆଉ 4 ଯିବନି, କାରଣ 4ଠୁ ସାନ କହିଛି। ହେଲା, ଏବେ 6 ବିଟ୍ ଯିବା। 6 ବିଟ୍ କହିଛି ଏକ୍ସ ସଚ୍ that X ଏକ ସପ୍ତାହର ଗୋଟେ ଦିନ। ହେଲା, ସରି, ଏକ୍ସ ସଚ୍ that X ଏକ ସପ୍ତାହର ଗୋଟେ ଦିନ। ତ ଲେଖିବ ଏଇଠି କ'ଣ? ସପ୍ତାହର ଦିନ ସବୁ ଲେଖିଦେବ, ସୋମ, ମଙ୍ଗଳ, ବୁଧ ଏଇଠି ଲେଖିଦେବ। ହେଲା, ମୁଁ ଆଉ ଲେଖିନି। ତାପରେ ଆସିଲା 7 ବିଟ୍। 7 ବିଟ୍ରେ କହିଛି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, 2ଠୁ ସାନ ହେଇଥିବ, 3ଠୁ ବଡ଼ ହେଇଥିବ। ସେ ଯଦି ଏକ୍ସ ସଚ୍ that X ଏକ ଭଗ୍ନ ସଂଖ୍ୟା କହିଥାନ୍ତା, ତାହେଲେ ଆମର 2 ଆଉ 3 ମଧ୍ୟରେ ବହୁତ ଗୁଡ଼ିଏ ଭଗ୍ନ ସଂଖ୍ୟା ଅଛି, କିନ୍ତୁ ଗଣନ ସଂଖ୍ୟା କିଛି ନାହିଁ। ତେଣୁ ଏଇଟା ହେଇଯିବ ଆମର ଫାଇ। ଫାଇକୁ ଆମେ ଦୁଇଟା କୁଟିଳ ବନ୍ଧନୀ ମଧ୍ୟ ଏମିତି ଲେଖିପାରିବା ବା ଫାଇ ଚିହ୍ନ ମଧ୍ୟ ଦେଇପାରିବା। ବୁଝିପାରିଲ? ଫାଇ ଚିହ୍ନ କିପରି ଆମର ତମେ ଜାଣିଛ, ଏଇଟା ହେଲା ଆମର ଫାଇ ଚିହ୍ନ। ଦେଖ, ମୁଁ ଭଲ ଭାବେ କରୁଛି। ଏଇଟା ହେଲା ଆମର ଫାଇ ଚିହ୍ନ, ହେଲା। ତାପରେ ଆସିଲା 8 ବିଟ୍। 8 ବିଟ୍ କ'ଣ ଦେଇଛି ଦେଖ, x such that x 2ର ଘାତ n, ଅର୍ଥ 2ର ଘାତ n, n ଜାଗାରେ ଆମେ କେତେ ପକେଇବା? ସିଏ ଲିମିଟ୍ ଦେଇଦେଇଛି 5ଠୁ 27 ଭିତରେ ରହିବ। 2ର ଘାତ n ହେଇଥିବ ଆଉ 5ଠୁ 27 ଭିତରେ ରହିଥିବ। ଅର୍ଥ 2ର ଘାତ 1 ହେଲା 2, 2ର ଘାତ 2 ହେଲା 4, 2ର ଘାତ 3 ହେଲା 6, 8, ସରି, ହଁ, 2ର ଘାତ 4 ହେଲା 16, 2ର ଘାତ 5 ହେଲା 32। ଏତିକି ଆସିଲା 2, 4, 8, 16, 32। ସେ କହିଛି 5ଠୁ ବଡ଼ ଅର୍ଥ 8, ତାପରେ 27ଠୁ ସାନ ଅର୍ଥ 16, ଏତିକି ପର୍ଯ୍ୟନ୍ତ ଯିବ। ତ ଆମର ଆସିଲା 8 ଆଉ 16, ଆଉ ଆସିବନି, ହେଲା। 8 ଆଉ 16, 8ରୁ କମିବନି କି 16ଠୁ ଅଧିକ ହବନି, କାରଣ 8ରୁ କମିଲା ହେଲେ 4 ପଳେଇ ଆସିବ, 5ଠୁ ସାନ ହେଇଯିବ ନା। ସେ ଏଇଟା ସର୍ତ୍ତଟା ଦେଇ ଦେଇଛି ଆମକୁ, ହେଲା। ସେ ସର୍ତ୍ତକୁ ଦେଖିକି ଆମେ ପକେଇବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 4 ବିଟ୍କୁ ଦେଖ। 4 ବିଟ୍ ଦେଇଛି, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖିବା। ଆମକୁ 4 ବିଟ୍ରେ ତାଲିକା ପଦ୍ଧତିରେ ଦେଇଦେଇଛି, ଆମକୁ କରିବାର ଅଛି ସୂତ୍ର ପଦ୍ଧତିରେ। ଦେଖ, ଫାର୍ଷ୍ଟ ବିଟ୍ ଦେଇଛି କ'ଣ? 1 2, ସରି ସରି ସରି, ଦେଖ କ'ଣ ଦେଇଛି, 1 3 1 3 5 7 9 11। ହେଲେ ଏଇଟା ଆମର ଦେଖିପାରୁଥିବ, ଏଇଟା ଦେଖିକି ଜାଣିସାରିଥିବ, ଏଇଟା ଆମର ଅଯୁଗ୍ମ ସଂଖ୍ୟା। ହେଲେ କ'ଣ ଲେଖା ହବ ଏଇଟା ଆମର? X such that x ଏକ କ'ଣ ଅଯୁଗ୍ମ ସଂଖ୍ୟା ହେଲା। ଆଉ x ଟା କେତେ ହେଇଥିବ? X ଟା ଆମର less than 11, less than equal to 11 ହେଇଥିବ, 11 ସହିତ ତାଠୁ କମ୍ ହେଇଥିବ ପଡ଼ିବ, ହେଲା। ତାପରେ ଆସିଲା 11 କିମ୍ବା 11ଠୁ କମ୍, ହେଲା। ନେକ୍ସଟ ବିଟ୍ ଯିବା, 2 ବିଟ୍ ଦେଖ। 2 ବିଟ୍ରେ ପଚାରିଛି A E I O U। ହେଲେ A E I O U କ'ଣ? X such that x ଏକ କ'ଣ ଇଂରାଜୀର ସ୍ୱର ବର୍ଣ୍ଣ, ହେଲା। ଏଇଟା A E I O ଆମର ସ୍ୱର ବର୍ଣ୍ଣ ନା, ତେଣୁ ମୁଁ ଲେଖିଦେଲି କ'ଣ ସ୍ୱର ବର୍ଣ୍ଣ। 3 ବିଟ୍ ଏବେ ଯିବା, କ'ଣ 3 ବିଟ୍ ଯିବା। ଦେଖ, 3 ବିଟ୍ରେ କ'ଣ କହିଛି? 3 ବିଟ୍ରେ କହିଛି -2 -1 0 1 2। ଏଇଟା ମାଇନସ୍ ଅଛି ପ୍ଲସ୍ ଅଛି, ତେଣୁ ଏଇଟା ଏକ ପୂର୍ଣ୍ଣ ସଂଖ୍ୟା ହେଇଗଲା। ତେଣୁ ପୂର୍ଣ୍ଣ ସଂଖ୍ୟା ପାଇଁ କ'ଣ ଲେଖିବାକୁ ପଡ଼ିବ? ଦେଖ, x such that x ଏକ, ସରି, x such that x ଏକ ପୂର୍ଣ୍ଣ ସଂଖ୍ୟା ହେଲା, କ'ଣ ପୂର୍ଣ୍ଣ ସଂଖ୍ୟା, କମା ନେବାକୁ ପଡ଼ିବ, କାରଣ କିଛି ଆମର ଲିମିଟ୍ ଅଛି, -2ରେ ଆରମ୍ଭ ହେଇଛି, +2ରେ ଶେଷ ହେଇଛି। କ'ଣ ଲେଖିବା? ଆରମ୍ଭ ହବ -2 less than equal to x less than equal to 2। ବୁଝିପାରିଲ? ଏଇଟା ହେଲା ଆମର ଆନ୍ସର। ତାପରେ ଆସିଲା 4 ବିଟ୍। 4 ବିଟ୍ କ'ଣ ହବ ଦେଖ, ଦେଇଛି 2 3 5 7 11 15। ଏଇଟା ଦେଖିଦେଲେ ତମେ ଭାବୁଥିବ ଫାଷ୍ଟ ଅଯୁଗ୍ମ ସଂଖ୍ୟା ଭାବିବ, କିନ୍ତୁ ଏଇଟା ହବ ଆମର କ'ଣ ମୌଳିକ ସଂଖ୍ୟା, ହେଲା। X such that x ଏକ ମୌଳିକ, ତମେ ଗଣନ ସଂଖ୍ୟା ଲେଖିଦଉଥିବ, ହେଲା, ଗଣନ ସଂଖ୍ୟା, କାରଣ ଆମର ପୂର୍ଣ୍ଣ ସଂଖ୍ୟା ଯିବନି, ଏଇଠି ଗଣନ ସଂଖ୍ୟା ହେଇଦେଇଛି। ଗଣନ ସଂଖ୍ୟା କମା ଦେଇକି କେତେ ପର୍ଯ୍ୟନ୍ତ ଲିମିଟ୍ ଅଛି? X less than equal to 15, ହେଲା। ସରି, ଏଇଟା 13, 15 ମୁଁ ଲେଖିଦେଲି। 15 ତ ଆମର ମୌଳିକ ସଂଖ୍ୟା ନୁହେଁ, ମୁଁ ଭୁଲ ଲେଖିଦେଇଛି, ହେଲା। କ'ଣ ହେଇଯିବ? 13, ହେଲା। ଏଇଠି ମଧ୍ୟ 13 ହବ। ତାପରେ ଆସିଲା 5 ବିଟ୍। ଦେଖ, 5 ବିଟ୍ କ'ଣ ଦେଇଛି? 5 ବିଟ୍ରେ ଦେଇଛି 2 4 6 8 10 ଡଟ୍ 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 ଦେଇଛି। କ'ଣ ଦେଇଛି? 2 4 2 4 6 8 10 ଡଟ୍ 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 ଦେଇଛି, ଅର୍ଥ ଆହୁରି ଆମର ଯୁଗ୍ମ ସଂଖ୍ୟା। X such that x ଏକ ଯୁଗ୍ମ ଗଣନ ସଂଖ୍ୟା। ଗଣନ ସଂଖ୍ୟା ଲେଖିବାକୁ ଭୁଲିବନି, ହେଲା। X such that x ଏକ ଯୁଗ୍ମ ଗଣନ ସଂଖ୍ୟା। ତାପରେ ଆସିଲା ଆମର କୋ ବିଟ୍? 6 ବିଟ୍। ଦେଖ, 6 ବିଟ୍ କ'ଣ ଦେଇଛି? 3 6 9 12 15। 3 15, 3 ଗୁଣନ 5 ହେଲା 15 ନା, ତେଣୁ 3n ଯିବ। ଆଉ n ଟା କେତେ ପର୍ଯ୍ୟନ୍ତ ଯିବ? 5 ପର୍ଯ୍ୟନ୍ତ ଯିବ। ହେଲେ ଲେଖିବା କ'ଣ ହେଇଯିବ ଏଇଟା? X such that x, sorry, ଦେଖ, x such that x belongs to n, sorry, 3n। ଦେଖ, ସରି, ମୁଁ ଟିକେ ଲିଭଉଛି, ପୁଣି ଆଉଥରେ ଠିକରେ ଲେଖିବି। X such that x କ'ଣ ହେଲା? X such that x is equal to କ'ଣ ହେଲା? 3n।
ଦେଖ କ'ଣ ହେଇଯିବ, x such that x is equal to 3n। X ହେଲା 3n, 3ର ଗୁଣିତକ ସବୁ 3 3n। ଆଉ n ଟା ଆମର କେତେ ହବ? N belongs to n କ'ଣ ଗଣନ ସଂଖ୍ୟା ହବ, ଆଉ n ଟା ଲିମିଟ ରହିଯିବ କେତେ? 5 ପର୍ଯ୍ୟନ୍ତ। N ଟା ଆମର କେତେ ପର୍ଯ୍ୟନ୍ତ ଯିବ? 5 କିମ୍ବା 5 ଠୁ ସାନ ହେଲା। ତାପରେ ଦେଇଛି ଆମର 5, 25, 125, 625। ମୁଁ ଏଇଟା ଲିଭେଇ ଦଉଛି। କ'ଣ ଦେଇଛି? 5, 25, 125, 625 ହେଲା। ମୁଁ ଲେଖିଦେଉଛି ଏଠି 5, 25, 125, 625। ହେଲେ ଏଇଟା କୋଉଠୁ ଆସିଲା ଦେଖ, 5ର ଘାତ 1 ହେଲେ 5, 5ର ଘାତ 2 ହେଲେ 25, 5ର ଘାତ 3 ହେଲେ 125, 5ର ଘାତ 4 ହେଲେ 625। ହେଲେ ଏଇଠୁ ଜଣା ପଡ଼ିଗଲା କ'ଣ ହେଇଯିବ ଏଇଟା ଆମର x such that x is equal to 5ର ଘାତ n, n belongs to କ'ଣ ହେଇଯିବ? Capital N। N ଟା ଆମର ଗଣନ ସଂଖ୍ୟାର ଉପାଦାନ ହେଇଥିବ, ତା ସହିତ n ଟା ଆମର ଲିମିଟ କେତେ ରହିଯିବ? 4 ହେଲା, n less than equal to 4। ବୁଝିପାରିଲ? 5ଟା ମଧ୍ୟ ସରିଲା, ସରି 7 ବିଟ୍ଟା ସରିଲା। ନେକ୍ସଟ ଯିବା 8 ବିଟ୍ କ'ଣ କହିଛି ଦେଖ। 8 ବିଟ୍ରେ କହିଛି A B C, A B C dot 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 ଦେଇଛି Z ପର୍ଯ୍ୟନ୍ତ। କାହିଁକି ଏଇଠି କ'ଣ ହେଲା? X such that X ଏକ ଇଂରାଜୀର ବର୍ଣ୍ଣମାଳା ହେଲା। ବୁଝିପାରିଲ ନା? ଇଂରାଜୀର ବର୍ଣ୍ଣମାଳା ସରିଲା ଆମର। ହେଲେ 4 ନମ୍ବରଟା, 3 ନମ୍ବରଟା ଥିଲା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, 4 ନମ୍ବର ହେଲା ଆମର ତାଲିକା ପଦ୍ଧତିର ସୂତ୍ର ପଦ୍ଧତି। ହେଲେ 3 ନମ୍ବରଟା ଆମର ସରିଲା। ଏବେ ଆମେ ଯିବା କୋଉଠିକି? 5 ନମ୍ବରକୁ। 5 ନମ୍ବର କ'ଣ କହିଛି ମୁଁ ଲିଭେଇ ଦଉଛି ଦେଖ। ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ହଉ ଅକ୍ଷରମାନଙ୍କର ସେଟ୍ ଲେଖ। କିଛି ଆମର ଦେଇଛି ଶବ୍ଦ, ଯେମିତିକି ମ୍ୟାଥମେଟିକ୍ସ, ଆରିଥମେଟିକ୍, ପ୍ରୋଗ୍ରାମ ଆଉ କମିଟି, ଏ ଚାରିଟା ଶବ୍ଦ ଦେଇଛି। ଏ ଚାରିଟା ଶବ୍ଦରେ ବ୍ୟବହାର ହେଉଥିବା ଅକ୍ଷରକୁ ନେଇକି ଆମେ ସେଟ୍ ତିଆରି କରିବା ହେଲା। ବ୍ୟବହାର ହେଉଥିବା ଅକ୍ଷରକୁ ନେଇକି ସେଟ୍ ତିଆରି କରିବା। ପ୍ରଥମେ ଆସିଲା ଆମର କ'ଣ? ମ୍ୟାଥମେଟିକ୍। ମୁଁ ଏଇଠି ଲେଖିଦଉଛି ହେଲା। କ'ଣ ଫାଷ୍ଟ ଆସିଲା ଆମର କ'ଣ? ମ୍ୟାଥମେଟିକ୍। ମୁଁ ଫାଷ୍ଟ ବିଟ୍ଟା ଏଇଠି କରୁଛି ହେଲା। ହେଲେ ତାର ସେଟ୍ରେ କ'ଣ ଅଛି? M A T H E M M A T I C। First ଗଲା ଏମ୍ ହେଲା, ତାପରେ ଏ, ତାପରେ ହେଲା ଟି ଏଚ୍ ଇ, ତାପରେ ଆଉ ଏମ୍ ଯିବନି। କାରଣ କ'ଣ? ଏମ୍ ଡବଲ ଥର ଯିବନି, ଡବଲ ଥର ଯୋଉଟା ଥିବ ସେଇଟା ଗୋଟେ ଥର ନିଆଯିବ। ତାପରେ ଏ ମଧ୍ୟ ଯିବନି, ତାପରେ ଟି ମଧ୍ୟ ଯିବନି, ତାପରେ ଯିବ I, C ଆଉ ଏସ୍। ବୁଝିପାରିଲ? ମ୍ୟାଥମେଟିକ୍ସର ହେଇଗଲା। ତାପରେ 2 ବିଟ୍ର ଯିବା ଆମେ। 2 ବିଟ୍ କହିଛି ଆରିଥମେଟିକ୍। ଫାଷ୍ଟ ଗଲା A R I T H M, ଆଉ ତାପରେ ଇ, ଟି ତ ଆଉ ଡବଲ ଥର ଯିବନି, ଟି I ଯିବନି, ରହିଯିବ ଆଉ ସି। ବୁଝିପାରିଲ? ନେକ୍ସଟ ଆସିଲା ଆମର 3 ବିଟ୍। 3 ବିଟ୍ରେ ଦେଇଛି ଦେଖ ପ୍ରୋଗ୍ରାମ, ପି, ତାପରେ ଆର୍, ତାପରେ ଓ, ତାପରେ ଜି, ଆର୍ ତ ଆଉ ଯିବନି, ତାପରେ ଯିବ ଏ, ତାପରେ ଏମ୍, ତାପରେ ଇ ହେଲା। ନେକ୍ସଟ 4 ବିଟ୍ ଦେଇଛି ଦେଖ। 4 ବିଟ୍ କ'ଣ? C O M I T E। ଯୋଉ ଯାହା ଡବଲ ଥର ଯାଇଛି ସେ ସବୁକୁ ଆମେ ଗୋଟେ ଥର ନେବା ହେଲା। ଯୋଉ ଯାହା ଡବଲ ଥର ଯାଇଛି ସେ ସବୁକୁ ଆମେ କ'ଣ ନେବା? ଗୋଟେ ଥର ନେବା ହେଲା। ତ 5 ବିଟ୍ର ଆନ୍ସର ସରିଲା। ନେକ୍ସଟ ଯିବା 6 ବିଟ୍। ଦେଖ 6 ନମ୍ବର କ'ଣ କହିଛି? ଯଦି ଏ ଇକ୍ୱାଲ ଟୁ 1 2 3 4 5 6 ଦେଇଦେଇଛି, ବି ଇକ୍ୱାଲ ଟୁ 2 4 6 8 ଦେଇଦେଇଛି, ତାହେଲେ ଏ ୟୁନିୟନ ବି ଓ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖିବା। ଆନ୍ସର ତମେ ପୁରା ପ୍ରୋସେସ ଅନୁଯାୟୀ ମୁଁ କହୁଛି ଆନ୍ସର କିପରି ଲେଖିବ। ଦେଖ ଆନ୍ସର କ'ଣ ଲେଖିବ? ପ୍ରଥମେ ଲେଖିବ ସେଟ୍ ଯୋଉ ଦିଟା ଦେଇଛି, ଦତ୍ତ କ'ଣ ଅଛି? ଦତ୍ତ କ'ଣ ଅଛି? ଏ ଇକ୍ୱାଲ ଟୁ ଦେଇଛି 1 2 3 4 5 6 ହେଲା। ତାପରେ ବି ଇକ୍ୱାଲ ଟୁ କ'ଣ ଦେଇଛି? 2 4 6 8 ହେଲା ଦତ୍ତ। ଏବେ କ'ଣ କରିବ? ଏ ୟୁନିୟନ ବି କାଢିବ। କ'ଣ କାଢିବ? ଏ ୟୁନିୟନ ବି। ଅର୍ଥ ଏ କେତେ? 1 2 3 4 5 6। ପୁରା ପ୍ରୋସେସ ଅନୁଯାୟୀ ଲେଖିବ, ଗୋଟେ ଗୋଟେ ଷ୍ଟେପ୍ ହେଲା। ୟୁନିୟନ ଦବ ମଝିରେ, ତାପରେ ବି ହେଲା 2 4 6 8 ହେଲା। ୟୁନିୟନ ଦେଇକି ମଝିରେ ଲେଖିଦେଲ। ତାପରେ ଆମେ ଜାଣିଛେ ୟୁନିୟନରେ ସବୁ ଯାକକୁ ଏକାଠି କରି ଲେଖା ହବ। ଲେଖିଦେଲି ମୁଁ 1 2 3 4 5, ସରି 5 6, ତାପରେ 7 ନାହିଁ, 8 ହେଲା। ତ ଏ ୟୁନିୟନ ବି ପଳେଇଲା ମୋର 1 2 3 4 5 6 8। ଏବେ ଆମେ ଏ ଇଣ୍ଟରସେକ୍ସନ ବି କାଢିବା ହେଲା। ଏ ଇଣ୍ଟରସେକ୍ସନ ବି ଯୋଉ ପ୍ରୋସେସରେ ମୁଁ କରିଛି ସେଇ ପ୍ରୋସେସରେ ହିଁ କରିବ।
ପକେଇବ କ'ଣ? 1, 2, 3, 4, 5, 6 ଏ ଜାଗାରେ ପକେଇଲ, ମଝିରେ ଇଣ୍ଟରସେକ୍ସନ 2, 4, 6, 8 ହେଲା। ହେଲେ ସାଧାରଣ କ'ଣ ଅଛି ଦେଖିବା। କ'ଣ ସାଧାରଣ ଅଛି ପ୍ରଥମେ ଦେଖିବା। କ'ଣ ଦି ଜଣ ଜାଗାରେ କୋଉଟା ସାଧାରଣ ଅଛି? 2 ଅଛି, 2 ଅଛି, ତେଣୁ ଲେଖିଲେ 2। 3 ନାହିଁ, 4 ଅଛି, 4 ଅଛି, ତେଣୁ ଲେଖିଲେ 4। ତାପରେ ଅଛି 6 ଅଛି, 6 ଅଛି, ତେଣୁ ଲେଖିଲେ 6। ତ ଏ ଇଣ୍ଟରସେକ୍ସନ ବି ପଳେଇଗଲା କ'ଣ? 2, 4, 6। ଦେଖ, ଫାର୍ଷ୍ଟ ଆମେ ଏ ଲେଖିଲେ କ'ଣ ପ୍ରୋସେସ ମୁଁ ପୁଣି କହିଦେଉଛି। ଲେଖିଲେ ପ୍ରଥମେ ଏ ଲେଖିଲେ, ତାପରେ ବି ଲେଖିବା, ଏ ୟୁନିୟନ ବି କାଟିଦେଲେ, ତାପରେ ଏ ଇଣ୍ଟରସେକ୍ସନ ବି କାଟିଲେ। ବୁଝିପାରିଲ? ହେଲେ ଆମର 6 ନମ୍ବର ସରିଲା। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରଠୁ କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ କର। ଧନ୍ୟବାଦ।